ଦୈନିକ ଆଶା, ଉତ୍କଳ ଦୀପିକା ଖବରକାଗଜଗୁଡ଼ିକ 90 ଦଶକରେ ତାଙ୍କର ପ୍ରଭାବ ବିସ୍ତାର କରିଥିଲେ। ସମ୍ବାଦପତ୍ର ପ୍ରକାଶକ ପରେ ସମସ୍ୟାର ସମାଧାନ ଉପରେ ସରକାର ଗୁରୁତ୍ୱ ଦେଉଥିଲେ। ସେ ପ୍ରିଣ୍ଟ ମିଡିଆ ବା ଇଲେକ୍ଟ୍ରୋନିକ୍ସ ମିଡିଆ ସମ୍ବାଦ ପରିବେଷଣ ପୂର୍ବରୁ ତାର ସତ୍ୟତା ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଅନ୍ୟତମ ସମ୍ମାନିତ ବକ୍ତା ପୂର୍ବତନ ନୌସେନା କମାଣ୍ଡିଂ ଅଫିସର ଡିଜେ ସିଂ କହିଥିଲେ, ଗଣମାଧ୍ୟମ ସାଧାରଣ ଲୋକଙ୍କ ସ୍ୱର ହେଉ, କୌଣସି ଚାପର ବଶବର୍ତ୍ତୀ ହୋଇ ସମ୍ବାଦ ପରିବେଷଣ ନ କରନ୍ତୁ। ଆମ ଅଧିକାର ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଉ। ସିଆର୍ପିଏଫ୍ ସବ୍ ଇନ୍ସପେକ୍ଟର ମନୋଜ କୁମାର ବେବର୍ତ୍ତା ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ସମସ୍ୟା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ, ଅଞ୍ଚଳ ପାଇଁ ସ୍ୱାସ୍ଥ୍ୟ ସେବା ଓ ଷ୍ଟାଡିୟମର ଆବଶ୍ୟକତା ରହିଛି। ଆମ ଅଧିକାର ମାଧ୍ୟମରେ ଏହା ସରକାରଙ୍କ ଦୃଷ୍ଟିଗୋଚର କରାଯାଉ। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଆମ ଅଧିକାର ସହ ରହିଛନ୍ତି ଓ ରହିବେ ମଧ୍ୟ। ସମ୍ମାନିତ ଅତିଥି ଜୟ ହିନ୍ଦ ସେବା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ ଶେଖ କୌଶର କହିଥିଲେ, ସମାଜସେବା ପାଇଁ ଖବରକାଗଜ ଏକ ମାଧ୍ୟମ। ସମାଜର ଲୋକଙ୍କ ସମସ୍ୟା ଖବରକାଗଜରେ ପ୍ରକାଶ କରି ସମାଧାନ ଦିଗରେ ପ୍ରୟାସ ଜାରି ରଖିବା। ଜ୍ୟୋତିର୍ମୟୀ ମଲ୍ଲିକ ତାଙ୍କ ସୁମଧୁର କଣ୍ଠସ୍ୱରରେ ସଭାଟିକୁ ସଞ୍ଚାଳନ କରିଥିଲେ। ତାଙ୍କର ସୁଲଳିତ କଣ୍ଠସ୍ୱରରେ ସମସ୍ତଙ୍କୁ ମୁଗ୍ଧ କରିଥିଲା। କୁମାରୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, କ'ଣ କହିବେ, ଆଜି ଏକ ମାସିକ ଖବରକାଗଜର ଉନ୍ମୋଚନ ହେଲା।
ଏକ ପଲ୍ଲୀରେ ଆମ ଅଧିକାର ନାମକ ଏକ ଖବରକାଗଜ ଆଜି ରୋଶନ ବାବୁଙ୍କର ତତ୍ତ୍ୱାବଧାନରେ ପ୍ରକାଶିତ ହେଇଛି। ତେଣୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଯେଉଁ ପଲ୍ଲୀରୁ ଦିଲ୍ଲୀ ସେ ସଂଗ୍ରାମ କରିଛନ୍ତି, ଏ ସାଧାରଣ ଜନସାଧାରଣଙ୍କର ସମସ୍ୟା ସେ ତାଙ୍କରି ଖବରକାଗଜ ମାଧ୍ୟମରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉପସ୍ଥାପନ କରନ୍ତୁ, ଏହା ଆମେ ଭଗବାନଙ୍କ ପାଖରେ କାମନା କରୁଛୁ। ଏବଂ ଆମ ଅଧିକାର ଖାଲି ଅଧିକାର ନ ରହି ଅଧିକାର ଏବଂ କର୍ତ୍ତବ୍ୟ ତାଙ୍କର ଠିକ୍ ଭାବରେ ସମ୍ପାଦନ କରନ୍ତୁ ଏବଂ ସ୍ଥାନୀୟ ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ ଏବଂ ତାର ସମସ୍ୟା ସମାଧାନ ପର୍ଯ୍ୟନ୍ତ ତାଙ୍କର ଉଦ୍ୟମ ଅବ୍ୟାହତ ରଖିଥାନ୍ତୁ।
ଆଉ ଗୋଟିଏ ପ୍ରଶ୍ନ ଥିଲା, ଜଣେ ସାମ୍ବାଦିକ ଆଜି ସମ୍ପାଦକ କେମିତି?
ଜଣେ ସାମ୍ବାଦିକ ଆଉ ସମ୍ପାଦକ ଭିତରେ ମୁଁ କିଛି ପାର୍ଥକ୍ୟ ଦେଖେନି। ସାମ୍ବାଦିକଟିଏ ଗ୍ରାସ ରୁଟ୍ରେ ବୁଲେ, ସମ୍ବାଦ ପରିବେଷଣ କରେ, ଡେସ୍କକୁ ପଠାଏ। ସମ୍ପାଦକ ତାକୁ ଏଡିଟିଂ କରନ୍ତି, ତାକୁ କାଣ୍ଟଛାଟ କରନ୍ତି ଏବଂ ନ୍ୟୁଜ୍ ପ୍ରକାଶନ କରନ୍ତି। ଏବଂ ସମ୍ପାଦକଙ୍କ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଣେ ସାମ୍ବାଦିକ। ଯଦି ସାମ୍ବାଦିକଟେ ତାର ଗ୍ରାସ ରୁଟ୍ରେ ସମ୍ବାଦଟା ସେ ଲେଖିକି ନଦବ, ପ୍ରସ୍ତୁତ ନ କରିବ, ଠିକ ଜାଗାକୁ ଯାଇକି ସଠିକ ସମ୍ବାଦ କରି ପରିବେଷଣ କରିବନି, ତାହେଲେ ସମ୍ପାଦକଟେ ଉପରେ ବସିକି କ'ଣ କରିବେ? ସେ ତ ଏସି ରୁମ୍ ଭିତରେ ବସିଲେ ଆପଣ ଯାହା ଦେବେ ସେ କରିବେ। ତେଣୁ ସଦାବେଳେ ଗୋଟେ ସମ୍ବାଦପତ୍ର ପାଇଁ ସାମ୍ବାଦିକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତି ସମ୍ବାଦପତ୍ର ପାଇଁ ମୁଁ କହେ, ସମ୍ବାଦର ଆଖି ଆଉ କାନ ହେଉଛି ପ୍ରତି ସାମ୍ବାଦିକ।
ଆଉ ମୁଁ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ଅଧ୍ୟକ୍ଷ, ବାଲୁଗାଁ ମହାବିଦ୍ୟାଳୟ। ଆଉ ଆଜି ଆମ ଅଧିକାର ନାମକ ଏ ଯେଉଁ ମାସିକ ଖବରକାଗଜର ଆଜି ଉନ୍ମୋଚନ ହେଲା, ଏହି ଉପଲକ୍ଷେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ବି ଜଣାଉଛି। ଏ ବହୁତ ଖୁସିର କଥା, ଯାହା ହେଉ ଆମରି ଅଞ୍ଚଳର, ଆମରି ମାଟିର ପୁଅ ଶେଖ ରୋଶନ ବାବୁ ଏହାକୁ ନିଜ ତତ୍ତ୍ୱାବଧାନରେ ଏହି ପତ୍ରିକାଟିକୁ ପ୍ରକାଶ କରିଛନ୍ତି। ସ୍ଥାନୀୟ ଜନସାଧାରଣଙ୍କର ପ୍ରତ୍ୟକ୍ଷ ସମସ୍ୟାକୁ ଲୋକଲୋଚନକୁ ଆଣିବା ତଥା ଏହାର ସମାଧାନରେ ଅଂଶ ହେବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯେପର୍ଯ୍ୟନ୍ତ ସମସ୍ୟାକୁ କେବଳ ଲୋକଲୋଚନକୁ ଆଣିଲେ ବିଶେଷ ଭାବରେ ଆମର କିଛି ଲାଭ ହୁଏନି। ଯଦି ଏହାର ସମାଧାନର ଅଂଶ ହେବା ପାଇଁ ଆମେ ଆଶା ରଖିବୁ ଯେ ଏହି ପତ୍ରିକା ତାର ଉତ୍ତରୋତ୍ତର ଉନ୍ନତି କରୁ ଏବଂ ସମାଜର ହିତ ସାଧନ କରୁ ଏବଂ ଏହି ପତ୍ରିକା ଦୀର୍ଘ ଦିନ ବଞ୍ଚି ରହି ମାସିକରୁ ମୋର ଆଶା ଏହା ଦୈନିକରେ ପରିଣତ ହେବ, ଏହି ଆଶା ମୁଁ ରଖିବି।
ମୁଁ ଜଣେ ରିଟାୟାର୍ଡ କମାଣ୍ଡର ଇଣ୍ଡିଆନ୍ ନେଭିରୁ। ବର୍ତ୍ତମାନ ଚାକିରି ଶେଷ ପରେ ବର୍ତ୍ତମାନ ସମାଜ ସେବାରେ ନିଜକୁ ନିୟୋଜିତ କରୁଛି ଏବଂ ଗାଁରେ ରହୁଛି।
ସାର୍, ଆଜି ଗୋଟେ ମାସିକ ଖବରକାଗଜ ଆଜି ଉନ୍ମୋଚନ ହେଲା, ଆମ ଅଧିକାର, ତାପରେ କ'ଣ?
ତାପରେ ମୁଁ ଏହା କହିବି, ଆଜି ଏ ଏରିଆର ଗୋଟେ ଐତିହାସିକ ଦିନ। ଆଜି ରୋଶନ ଭାଇ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ଆମ ଏରିଆ ପାଇଁ। ଆଉ ଏ ଯେଉଁ ଆମ ଅଧିକାର ନାଁ ଦେଇକରି ସେଥିରେ ଆହୁରି କଲରଫୁଲ୍ କରିଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଏଠାର ବାସିନ୍ଦାମାନେ ଆଗାମୀ ସମୟରେ ଏହାକୁ ଉପଲବ୍ଧ କରିପାରିବେ। ଏବଂ ଏହା ଆମେ ବି ଆଶା କରୁଛୁ, ଆମ ଅଧିକାର ଏଇ ପତ୍ର ମାଧ୍ୟମରେ ଆମକୁ ସିଏ ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବେ।